ଆଜି କେନ୍ଦ୍ରାପଡ଼ା ମାଟିର ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 77ତମ ତିରୋଧାନ ଦିବସ ଆନନ୍ଦମାର୍ଗ ଛକଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ମୃତି କମିଟି ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ବୈପ୍ଳବିକ ଜୀବନର କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 77ତମ ତିରୋଧାନ ଦିବସ। ଆଜି ଦିନରେ ମୋର ଅନ୍ତରର ସହ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କୁ ଜଣାଉଛି। ଯାହା କିଛି ସେ କରିଯାଇଛନ୍ତି ଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ, ସେ ପୁରା ଚିରସ୍ମରଣୀୟ ହେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ରହିବ ଏବଂ ରହିଛି। ଆଜି ଦିନରେ ମୁଁ ପ୍ରକୃତରେ ଅନ୍ତରର ସହ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେଭଳି ବରପୁତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବି ବିରଳ ଅଛନ୍ତି।
ଯେ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ଓଡ଼ିଶାରୁ ପ୍ରଥମ ଓଡ଼ିଆ ଛାତ୍ର ଭାବେ ବିପ୍ଳବୀ ଆନନ୍ଦ ଜେନା ଯୋଗ ଦେଇଥିଲେ। ବହୁ ରଚିତ ଦୁଃଖିନୀ କନିକା ପୁସ୍ତକ ଲେଖି ଚହଳ ସୃଷ୍ଟି କରିଥିଲେ, ଯାହାକି ବ୍ରିଟିଶ ସରକାର ପୁସ୍ତକକୁ ବ୍ୟାନ୍ କରିଥିବା ଖବର ଗାନ୍ଧିଜୀଙ୍କ ସାପ୍ତାହିକ ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବ୍ରିଟିଶ ସରକାର ଓ କନିକା ରାଜା ଚକ୍ରାନ୍ତ କରି ବିପ୍ଳବୀ ଜେନାଙ୍କ ସ୍ଥାବର ଅସ୍ଥାବର 42 ଏକର ସମ୍ପତ୍ତିକୁ ନିଲାମ କରିଦେଇଥିଲେ। ବିପ୍ଳବୀ ଜେନା ତାଙ୍କ ଜୀବନରେ 7 ଥର କାରାବରଣ କରିଥିବା ବେଳେ ଶେଷରେ ଚକ୍ରାନ୍ତ କରି ବିପ୍ଳବୀ ଜେନାଙ୍କୁ ଖାଦ୍ୟରେ ବିଷ ମିଶାଇ ଦେଶ ସ୍ୱାଧୀନତା ହେବା ପୂର୍ବରୁ 1946 ମସିହାରେ ତାଙ୍କୁ ମାରି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଅତିଥିମାନଙ୍କ ଦ୍ୱାରା ସାମୂହିକ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ତ୍ରିବିକ୍ରମ କେଶରୀ ଚିନ୍ନାରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଦୁର୍ଗାପ୍ରସାଦ ମହାରଣା, ଅତିରିକ୍ତ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ଭଳ, ସ୍ମୃତି କମିଟି ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ସଞ୍ଜୟ କୁମାର ଜେନା, ସହ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରିଶେଷରେ ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଶ୍ରୀ ଶେଷଦେବ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ।
ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜି ତାଙ୍କର 77ତମ ତିରୋଧାନ ଦିବସ। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ପ୍ରଥମ ଓଡ଼ିଆ ଛାତ୍ର ଥିଲେ, ସେ ତାଙ୍କର ଆଜି ଥିଲା ତିରୋଧାନ ଦିବସ। ସେଥିରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଲେଖିଥିଲେ ଯେଉଁ ଦୁଃଖିନୀ କନିକା, ଦୁଃଖିନୀ କନିକା ପୁସ୍ତକ ଥିଲା ପଦ୍ୟ ଆକାରରେ, ଉଚିତ କଥା କହିବାକୁ ନଡର ନଡର କାହାକୁ, ଡରିବ ଯଦି ଭାଇମାନେ କନିକା ବୁଡ଼ିବ ଅଜ୍ଞାନେ। ତେଣୁକରି ସେ ବହିକୁ ଇଂରେଜ ସରକାର ବ୍ୟାନ୍ କରିଥିଲେ ଏବଂ ତାଙ୍କୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ୟଙ୍ଗ ଇଣ୍ଡିଆ ପତ୍ରିକା ଚାଲିଥିଲା, ତା ଦେହରେ ପ୍ରକାଶ ପାଇଥିଲା। 42 ଏକର ସମ୍ପତ୍ତିକୁ ହରାଇଥିଲେ ଏବଂ ଶେଷରେ ତାକୁ ଖାଦ୍ୟରେ ବିଷ ମିଶାଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାକୁ 46 ମସିହାରେ ତାଙ୍କୁ ମାରି ଦିଆଯାଇଥିଲା। ସିଏ ଥିଲେ ଅଘୋଷିତ ଶହୀଦ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା। ଆଜି ଥିଲେ ADM sir ଥିଲେ, CDM ଥିଲେ, ଜିଲ୍ଲା ଜଜ୍ ଥିଲେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଥିଲେ ଗୀତା ସେଠୀ ଥିଲେ, କାଉନସିଲର ଥିଲେ, ଆଇନଜୀବୀ ଥିଲେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମ ଶେଷ ହୋଇଛି।
ଓଡ଼ିଶା ଭଏସ୍ 24।